ମୁଁ ଆପଣଙ୍କୁ ସେଇ କଥା କହୁଛି, ଓଡ଼ିଶା ଯେତିକି ବିକାଶ ଦେଖିଛି 2000ରୁ 2024, ସେ ବିକାଶ ଆଜି ଠପ୍ ହୋଇଯାଇଛି। ଯେଉଁ ନୂତନ ସରକାର, ଭାରତୀୟ ଜନତା ପାର୍ଟିର ସରକାର ଆସିଛି, ଆମର ଗୋଟିଏ ସ୍ଲୋଗାନ ଆଜି ନବୀନ ବାବୁ କହିଲେ, ଓଡ଼ିଶାର ହକ୍ ପାଇଁ ଲଢ଼େଇ ହେବ। ଏହାର ଅର୍ଥ ହେଉଛି କେନ୍ଦ୍ର ସରକାର ନିରନ୍ତର ଅବହେଳା ଏବଂ ରାଜ୍ୟ ସରକାର କାମଦାମ ବନ୍ଦ କରିଦେଇଛନ୍ତି। ଲଢ଼େଇ ଆର୍ ପାର୍କ ହେବ। ଏ ଲଢ଼େଇ ନିର୍ଣ୍ଣାୟକ ଲଢ଼େଇ, ଆପଣମାନେ ଦେଖିବେ କେତେ ତୀବ୍ର ଭାବରେ ଲଢ଼େଇ ହେବ।
ଫଲ୍ସ ନାରେଟିଭ ଆଗରେ ଆପଣମାନେ ହାର ମାରିଲେ 2024।
ଆଜ୍ଞା ଛାଡ଼ନ୍ତୁ, ଯାହା ହେଇଛି ହେଇଛି, ତା କଥା ପକେଇକି ଲାଭ ନାହିଁ।
ଆପଣ ସଭାପତି ସଭାପତି କହିଲେ ଗୋଟେ।
ଆଜି ଯେତେ ସବୁ ଆଜ୍ଞା ହଁ, ସେଇ କଥା ତ। ବିଜେପି ସରକାର, ବିଜେପି ଦଳର କ'ଣ କାମ? ଯୋଉଠି ନିଆଁ ନଥିବ ସେଇଠି ସେ ଧୂଆଁ କରିଦେବେ। ତାଙ୍କର ଫଲ୍ସ ନ୍ୟାରେଟିଭ୍ ଚାଲିଛି। ଧର୍ମ ନାଁରେ ଭୋଟ ବ୍ୟାଙ୍କ କରିବୁ, ଜାତି ନାଁରେ ଭୋଟ ନେବୁ, ଏବଂ ଏମିତି ସେ ନ୍ୟାରେସନ୍ କରିବେ, ସେ ନ୍ୟାରେସନ୍ ଆଗରେ ବୋଧେ ପୃଥିବୀର ଯେତେ ପଲିଟିକାଲ ପାର୍ଟି ଅଛନ୍ତି ହାର ମାନିଯିବେ।
ଏବେ ଆପଣ ଜବାବ ଦେବେ ପାରିବେ ଏବେ?
ତାଙ୍କର କଳା କୌଶଳ ଆମେ ଦେଖିଲୁଣୁ, ଲୋକଙ୍କୁ ଜଣେଇଦେବୁ। ଏଇଟା ହେଉଛି ତାଙ୍କର ଗୋଟେ ଭଣ୍ଡାମି। ଭଣ୍ଡାମିଟାକୁ ଯଦି ପଦାରେ ପକେଇଦେବ ତାହେଲେ ଆମେ ହେଲୁ। ସେ ଆହୁରି ଭଣ୍ଡାମି କରିବେ। ତାଙ୍କ ଭଣ୍ଡାମିକି, ତାଙ୍କ ମିଛକୁ ଧରେଇ ଦେବାର ଅଛି ଏବଂ ତାଙ୍କ ଭଣ୍ଡାମିକୁ ହଟେଇବାର ଅଛି। ଲୋକ ଥରେ ସଚେତନ ହେଲେ ସେ ସଫା।